ନମସ୍କାର, ମୁଁ ମନିଷା ସାହୁ, ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟା। ଆମେ ପୂର୍ବ ଶ୍ରେଣୀରେ ଶିଶୁ ପ୍ରବେଶ ଶ୍ରେଣୀ ନିମନ୍ତେ ବିଜ୍ଞାନ ଅନୁଭବ ବହିର ପ୍ରଥମ ପାଠ ଶରୀର ଓ ତାର ଅଙ୍ଗ ପ୍ରତ୍ୟଙ୍ଗର ପରିଚୟ, ଏହି ପାଠର 1 ଠାରୁ 10 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସ କରିଥିଲେ। ଆଜି ଆମେ 11 ଠାରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ଚାଲ ପିଲେ, ଅଭ୍ୟାସ କରିବା। ପ୍ରଥମ ପ୍ରଶ୍ନ, ହାତର କାର୍ଯ୍ୟ କ'ଣ? ହାତ ଦ୍ୱାରା ଆମେ କ'ଣ କରୁ? ଆମେ ହାତ ଦ୍ୱାରା ଲେଖିପାରୁ ଏବଂ କାମ କରିପାରୁ। ଆମେ ହାତ ଦ୍ୱାରା ଲେଖିପାରୁ ଏବଂ କାମ କରିପାରୁ। ଦୁଇ ହାତରେ ଆମର କେତୋଟି ଆଙ୍ଗୁଠି ଅଛି? ଦୁଇ ହାତରେ ଆମର 10ଟି ଆଙ୍ଗୁଠି ଅଛି। ଦୁଇ ହାତରେ ଆମର 10ଟି ଆଙ୍ଗୁଠି ଅଛି। ଗୋଡ଼ ସାହାଯ୍ୟରେ ତୁମେ କ'ଣ କର? ଗୋଡ଼ ସାହାଯ୍ୟରେ ଆମେ ଖେଳିପାରୁ, ଦୌଡ଼ିପାରୁ, ଚାଲିପାରୁ। ଗୋଡ଼ ସାହାଯ୍ୟରେ ଆମେ ଖେଳିପାରୁ, ଦୌଡ଼ିପାରୁ ଏବଂ ଚାଲିପାରୁ। ଖାଦ୍ୟ ଚୋବାଇବାରେ କିଏ ସାହାଯ୍ୟ କରେ? ଖାଦ୍ୟ ଚୋବାଇବାରେ ଦାନ୍ତ ସାହାଯ୍ୟ କରେ। ଖାଦ୍ୟ ଚୋବାଇବାରେ ଦାନ୍ତ ସାହାଯ୍ୟ କରେ। ଆଖିର ଯତ୍ନ ନ ନେଲେ କ'ଣ ହେବ? ଆଖିର ଯତ୍ନ ନ ନେଲେ ଆଖିରେ ମଇଳା ଜମିଯିବ ଏବଂ ଆଖିକୁ ଭଲ ଭାବରେ ଦେଖାଯିବ ନାହିଁ। ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ପୁଣି ଥରେ ଅଭ୍ୟାସ କରିବା। ହାତର କାର୍ଯ୍ୟ କ'ଣ? ହାତ ଦ୍ୱାରା ଆମେ କ'ଣ କରୁ? ହାତ ଦ୍ୱାରା ଆମେ ଲେଖିପାରୁ ଏବଂ କାମ କରିପାରୁ। ହାତ ଦ୍ୱାରା ଆମେ ଲେଖିପାରୁ ଏବଂ କାମ କରିପାରୁ। ଦୁଇ ହାତରେ ତୁମର କେତୋଟି ଆଙ୍ଗୁଠି ଅଛି? ଦୁଇ ହାତରେ 10ଟି ଆଙ୍ଗୁଠି ଅଛି। ଦୁଇ ହାତରେ 10ଟି ଆଙ୍ଗୁଠି ଅଛି। ଗୋଡ଼ ସାହାଯ୍ୟରେ ତୁମେ କ'ଣ କର? ଗୋଡ଼ ସାହାଯ୍ୟରେ ଆମେ ଦୌଡ଼ିପାରୁ, ଚାଲିପାରୁ, ଖେଳିପାରୁ। ଗୋଡ଼ ସାହାଯ୍ୟରେ ଆମେ ଦୌଡ଼ିପାରୁ, ଚାଲିପାରୁ, ଖେଳିପାରୁ। ଖାଦ୍ୟ ଚୋବାଇବାରେ କିଏ ସାହାଯ୍ୟ କରେ? ଖାଦ୍ୟ ଚୋବାଇବାରେ ଦାନ୍ତ ସାହାଯ୍ୟ କରେ। ଖାଦ୍ୟ ଚୋବାଇବାରେ ଦାନ୍ତ ସାହାଯ୍ୟ କରେ। ଆଖିର ଯତ୍ନ ନ ନେଲେ କ'ଣ ହେବ? ଆଖିର ଯତ୍ନ ନ ନେଲେ ଆଖି ଭିତରେ ମଇଳା ଜମିଯିବ ଏବଂ ଆଖିକୁ ଭଲ ଭାବରେ ଦେଖାଯିବ ନାହିଁ। ଆଖିର ଯତ୍ନ ନ ନେଲେ ଆଖି ଭିତରେ ମଇଳା ଜମିଯିବ ଏବଂ ଆଖିକୁ ଭଲ ଭାବରେ ଦେଖାଯିବ ନାହିଁ। ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ଶିଶୁମାନେ ବାରମ୍ବାର ଅଭ୍ୟାସ କର।